ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ, ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମାତା ରାଧାରାଣୀ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀ ଅବସରରେ ଆଜି ରାୟଗଡ଼ା ଜିଲ୍ଲାର ବିଭିନ୍ନ ମଠ ମନ୍ଦିର ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଆଜି ସକାଳୁ ପାହାନ୍ତିଆ 4ଟାରୁ ମନ୍ଦିରର ମଙ୍ଗଳ ଆଳତୀ ହୋଇଥିଲା। ଏଥିପାଇଁ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରରେ ରୀତିନୀତି ପୂଜାର୍ଚ୍ଚନା କରିବା ପରେ ସକାଳୁ 6ଟା ସମୟରେ ବିଭିନ୍ନ ମଠ ମନ୍ଦିର ଗୁଡ଼ିକରେ ମଧ୍ୟ ଆଳତୀ ହୋଇଥିଲା। ଆଳତୀ ଦେଖିବା ପାଇଁ ହବିଶାଳୀ ମାଆମାନେ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ପଦ୍ମପୁରର ତ୍ରିନାଥ ମନ୍ଦିରର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିରର ଦୃଶ୍ୟ। ଏଠାରେ ହବିଶାଳୀ ମାଆମାନେ ଅଁଳା ଗଛକୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହ ଓଡ଼ିଆଣୀ ବେଶରେ ରାଧାପାଦ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଅଁଳା ଗଛକୁ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳିବ ସହ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଏଥିପାଇଁ ଅନେକ ମହିଳା ଭକ୍ତମାନେ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଗତ 2 ବର୍ଷ ହେଲା କଟକଣା ଲାଗି ରହିଥିଲା। ଏଥିପାଇଁ ମଠ ମନ୍ଦିର ଗୁଡ଼ିକ ମଧ୍ୟ ମନା ରହିଥିଲା। ତେବେ କଟକଣା ହଟିବା ପରେ ରାଧାରାଣୀଙ୍କ ପାଦ ଦର୍ଶନ କରୁଛନ୍ତି ଆଉ କୃପା ମଧ୍ୟ ଲାଭ କରୁଛନ୍ତି ବୋଲି ଭକ୍ତମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ମଠ ମନ୍ଦିର ଏବଂ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କଲେ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ ମିଳେ ବୋଲି ମଧ୍ୟ ବିଶ୍ୱାସ ଅଛି। ତେବେ ଗୋପୀନାଥ ମନ୍ଦିରର ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପବିତ୍ର ଅଁଳା ନବମୀ ଉପଲକ୍ଷେ ସକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। ତାପରେ ଲୋକମାନଙ୍କର ଗହଳି, ଚରଣ ମହାପ୍ରଭୁଙ୍କ ରାଧାରାଣୀଙ୍କ ଚରଣ ଦର୍ଶନ ଦେଖିବା ଉପଲକ୍ଷେ, ଦର୍ଶନ କରିବା ପାଇଁ ଲୋକମାନଙ୍କର ଗହଳି ଭିଡ଼ ହୋଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି।
ସକାଳେ ମଙ୍ଗଳ ଆଳତୀ ହେଇଛି ସକାଳ 4:30ରେ। ପୁଣି ଥରେ ଆମର ଶୃଙ୍ଗାର ଆଳତୀଟା ହେଇଥିଲା 6ଟାରେ। ବହୁତ ଶ୍ରଦ୍ଧାଳୁ ଆସିଥିଲେ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ। ଆଉ ବହୁତ ଜାଗାରୁ ବି ବହୁତ ଭକ୍ତ ଗୁଡ଼ାକ ମଧ୍ୟ ବିଭିନ୍ନ ଜାଗାରୁ ଆସି ରାଧାଙ୍କର ପାଦ ଦର୍ଶନ କରିଛନ୍ତି। ପବିତ୍ର ଅଁଳା ନବମୀ 2 ବର୍ଷ ହେଲା ଯେଉଁ ଚାଲିଥିଲା, ବର୍ତ୍ତମାନ ଆଗରୁ କୋଭିଡ଼ ଯୋଗୁଁ ଲୋକ ଟିକେ କମ୍ ରହୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ ପ୍ରବଳ ମାତ୍ରାରେ ଭିଡ଼ ରହିଛନ୍ତି।